ମୋତିଗଞ୍ଜ ବଜାର ଉଚ୍ଛେଦ ବେଳେ ପୋଲିସ ଉପରକୁ ଟେକା ପଥର ମାଡ଼ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 30 ତାରିଖରୁ ସିନେମା ଛକଠାରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହି ଉଚ୍ଛେଦ କାର୍ଯ୍ୟ ମସଜିଦ୍ ପର୍ଯ୍ୟନ୍ତ ଆସିଥିଲା। ଆଜି ମସଜିଦଠାରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଦୁଇ ଗୋଷ୍ଠୀ ମଧ୍ୟରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ପୌର ପରିଷଦର କର୍ମଚାରୀମାନେ ଆର୍ତ୍ତକବିରାଜ ରୋଡ ସମ୍ମୁଖରେ ଜବରଦଖଲ ହୋଇଥିବା ଦୋକାନୀମାନଙ୍କୁ ଉଚ୍ଛେଦ କରିବାକୁ ଚେଷ୍ଟା କରୁଥିବା ବେଳେ ହଠାତ୍ ଏକ ଗୋଷ୍ଠୀ ପକ୍ଷରୁ ପୌର କର୍ମଚାରୀଙ୍କୁ ଆକ୍ରମଣ କରାଯିବା ସହିତ ଘଉଡ଼ାଇ ଦେଇଥିଲେ। ଏଥିସହିତ ଟେକାପଥର ଫୋପାଡ଼ିଥିଲେ। ଏହାକୁ ନେଇ କିଛି ସମୟ ପାଇଁ ଉଭୟ ଗୋଷ୍ଠୀ ପକ୍ଷରୁ ଟେକାପଥର ମାଡ଼ ଆରମ୍ଭ ହୋଇଥିଲା। ଏକ ପ୍ରକାର ମୋତିଗଞ୍ଜ ବଜାର ରଣକ୍ଷେତ୍ର ପାଲଟି ଯାଇଥିଲା। ବ୍ୟବସାୟୀମାନେ ନିଜ ନିଜର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିଦେଇଥିଲେ। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନର ଅଧିକାରୀ ଓ ପୋଲିସ ଅଧିକାରୀମାନେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆମ ତରଫରୁ କିଛି ହବନି, ମୁଁ ପ୍ରମିସ କଲି, କିଛି ହବନି।